ଆଜ୍ଞା, ଆପଣମାନଙ୍କୁ ସ୍ୱାଗତ କରୁଛି କିଚେନ୍ ନଜର ଆଉ ଗୋଟେ ନୂଆ ଭିଡ଼ିଓରେ। ଚାଲନ୍ତୁ ଯଦି ପ୍ରସ୍ତୁତ କରିବା ଦହି ବାଇଗଣ। ଖାଇବାକୁ ଭାରି ମଜାଦାର ଆଉ ଭାରି ଟେଷ୍ଟି ବି। ଚାଲନ୍ତୁ ପ୍ରସ୍ତୁତ କରିବା।
ତ ଏବେ କ'ଣ କରିବା? ବାଇଗଣକୁ ମୁଁ ଅଲଗା ନେଇଛି, କାରଣ ଗୋଳେଇବାକୁ ସୁବିଧା ହେବ। ଏଥିରେ ଆମେ ହଳଦୀ ପକାଇଦେବା। ହଳଦୀ ଗୋଟେ ଚାମଚ ପକାଇବେ। ହଳଦୀ ଯେତିକି ପକାଇଲେ, ମୁଁ ଲଙ୍କାଗୁଣ୍ଡ ଆଉ ଥରେ ନେଇଯାଇଛି 1.5 ଚାମଚ। ଏଥିରେ ଆମେ ଲୁଣ ଟିକେ ପକାଇଦେବା। ଅଳ୍ପ ଲୁଣ ଦେବା, କାହିଁକିନା ଆମେ ଦହିରେ ବି ଲୁଣ ପକାଇବା। ଏବେ ୟାକୁ ମିକ୍ସ କରିକି ତାକୁ ଆମେ ନେକ୍ସଟ ପ୍ରୋସେସ୍କୁ ଯିବା। ଦେଖନ୍ତୁ, ମୁଁ ତେଲଟା ଗରମ କରୁଛି ଏବେ। ଏବେ ଆପଣ ଗୋଟେ କୋଶ୍ଚିନ୍ ପଚାରିପାରିବେ। ଆକ୍ଚୁଆଲି ଆପଣଙ୍କର ଯେଉଁ ଦହି ବାଇଗଣ ହୁଏ, ସେଇଟା ଆପଣଙ୍କର ଭାଜିକି ହୁଏ। ମୁଁ ତ ଟିକେ ଡିଫରେଣ୍ଟ ହିଁ ବନାଏ, ତ ମୁଁ ଆଜି ଛାଣିକି କରିବି। ତା ଟେଷ୍ଟଟା କେମିତି ଲାଗୁଛି ମୁଁ ଆପଣଙ୍କୁ କହିବି। ଏବେ ଆମେ କ'ଣ କରିବା? ତେଲ ମୋର ଗରମ ହେଇଯାଇଛି, ମୁଁ ତାକୁ ଛାଣିଦେବି। ଆପଣ ଭାଜିକି ବି ନେଇପାରିବେ, ବଟ୍ ମୁଁ ଥରେ କରିଥିଲି ଛାଣିବାର, ତ ତା ଟେଷ୍ଟଟା ଭଲ ଲାଗିଲା। ତେଣୁକରି ମୁଁ ଆଜି ଆପଣଙ୍କୁ ଛାଣିବାଟା ଦେଖାଉଛି। ଛାଣିକି ଆମେ ବାହାର କରିବା, ଦେଖିବା କେମିତି ଫ୍ଲେଭର୍ ଅଛି।
ଆପଣ ଦେଖିପାରୁଥିବେ, ଏଇ କନସିଷ୍ଟାନ୍ସି ହିଁ କାଢ଼ିବେ, ସେଟା ଏଇଟା ଭଲ ଲାଗିବ। ଚାଲନ୍ତୁ ନେକ୍ସଟ ପ୍ରୋସେସ୍ କରିବା।
ଆପଣ ଦେଖୁଥିବେ, ଦହିଟାକୁ ଭଲସେ ଫେଣ୍ଟି ଦେବେ, ନହେଲେ ଲମ୍ପସ୍ ରହିଯିବ ତା ଦେହରେ, ଭଲ ଲାଗିବନି ଖାଇବାକୁ। ମୁଁ ଏବେ ଦେଖୁଥିବେ ଆପଣ ଲୁଣ, ଏଠି ଆମେ ଲୁଣ ପକାଇଦେଲେ ବାଇଗଣରେ। ତ ଏଇଠି ମୁଁ ଗୋଟେ ଚାମଚ ଲୁଣ ନେଇଛି, 1.5 ଚାମଚ ମୁଁ ଆପଣଙ୍କର ଚିନି ନେଇଛି, ଆଉ ଜଷ୍ଟ ଟିକେ ନା ପକାଇଦେବି। ତ ଭାଗ ଯଦି ଭୁଲ ଭାଲ ହେବ ଆଜ୍ଞା, ଟେଷ୍ଟ ବେକାର ହେଇଯିବ। ଏଥିରେ ମୁଁ ଆମ୍ବ କଷି ଅଦା ନେଇଥିଲି, ତାକୁ ମୁଁ ପକାଇଦେବି। ତାକୁ ଆମେ ଘାଣ୍ଟିକି ଗୋଟେ ସାଇଡ଼୍ ରଖିଦେବା।
ଏବେ ଆମେ ତେଲ ନେଇଯିବା। ମୁଁ ଏଠି ପାମ ତେଲ ନେଉଛି, ଆପଣ ଚାହିଁଲେ ସୋରିଷ ତେଲ ବି ନେଇପାରିବେ। ତେଲଟା ଗରମ ହେଲେ ଆମେ ଯେଉଁ ଲଙ୍କା ନେଇଥିଲେ, ଫାଷ୍ଟ ମୁଁ ଲଙ୍କା ପକାଇଦେବି। ଏବେ ଆମେ କ'ଣ କରିବା? ଫୁଟଣ ଯେଉଁ ନେଇଥିଲେ, ଫୁଟଣ ପକାଇଦେବା। ତାପରେ ଲଙ୍କା ପକାଇଦେବା। କହିଦେଲେ ଆମେ ଡିଫରେଣ୍ଟ କରିବା। ଏବେ କ'ଣ କରିବା? ବାଇଗଣ ନେଇଥିଲେ ତାକୁ ପକାଇଦେବା। କ'ଣ ହବ? ଏ ଛୁଙ୍କର ବାସ୍ନାଟା ବାଇଗଣରେ ରହିଯିବ। ଏମିତି ହିଁ ଜଷ୍ଟ ଗୋଟେ ମିନିଟ୍ ପାଇଁ ଏମିତି ରଖିଦେବେ, ସିମ୍ କରିଦେବେ ଆଞ୍ଚଟାକୁ, ସେଥିରେ ଟିକେ ଫ୍ଲେଭରଟା ତା ଦେହରେ ରହିଯିବ। ଏବେ କ'ଣ କରିବା? ଗୋଟେ ମିନିଟ୍ ଆମର ହେଇଯାଇଛି, ଏନେ ଦହି ଉପରେ ଡାଇରେକ୍ଟ ପକାଇବା। ତାପରେ ଆମେ ଯେଉଁ ଜିରା ଲଙ୍କା ଗୁଣ୍ଡ ତାପରେ ପକାଇଦେବା। ବେଶୀ ପକାଇବେନି, ଯଦି ଆପଣ ରାଗ ଦରକାର ଆପଣ ପକାଇବେ। ମୁଁ ଜଷ୍ଟ ଗୋଟେ ଛୋଟ ସ୍ପୁନ୍ ପକାଇଛି। ଏବେ ଆକୁ ଘାଣ୍ଟି ଦେବା, ଗୋଟେ ଗାର୍ନିସ୍ କରିବା କେମିତି ଲାଗୁଛି।
ଏବେ ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ଲାଗୁଛି ଆଜ୍ଞା।
ମୁଁ ଆପଣମାନଙ୍କ ପାଇଁ ଗାର୍ନିସ୍ କରିଛି। ଏଇଭଳିଆ ଡିଜାଇନ୍ ଆପଣ ଦିଅନ୍ତୁ, ସମସ୍ତେ ଖୁସିରେ ରୁହନ୍ତୁ, ଖାଆନ୍ତୁ, ଭଲରେ ରୁହନ୍ତୁ। ମୁଁ ରହିଲି ଆଜ୍ଞା, ନମସ୍କାର। ପୁଣି ଦେଖାବି ଆଉ ଗୋଟେ ଭିଡ଼ିଓରେ। ଜୟ ଜଗନ୍ନାଥ।